Help others. ଆଜିକାଲି ଲୋକମାନଙ୍କ ଚିନ୍ତାଧାରା ଏଇଆ ହେଇଗଲାଣି ଯେ ଏ ଦୁନିଆଟା ବହୁତ ସ୍ୱାର୍ଥପର, କେହି କାହାକୁ ସାହାଯ୍ୟ କରନି କି କାହାକୁ ସାହାଯ୍ୟ ମାଗନି, ନିଜେ ନିଜର ଦେଖ। ଆଉ ଏଇ ଚିନ୍ତାଧାରା ହିଁ ଏନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍ର ବଢ଼ାଏ। ଆଉ ସବୁଠୁ ଏଇଆ କି ଅନ୍ୟ ଲୋକମାନେ ଅନ୍ୟ ବିଷୟରେ କ'ଣ ଭାବିବେ ଜାଣିନି, କିନ୍ତୁ ନିଜ ବିଷୟରେ ବେଶୀ ଖରାପ ଭାବୁଛନ୍ତି ଆଉ ଲୋ ସେଲ୍ଫ ଏଷ୍ଟିମ୍ର ଶିକାର ହେଉଛନ୍ତି। ନିଜ ବିଷୟରେ ବହୁତ ଖରାପ ଭାବିବା। ଯେଉଁ ଯାକେ ଆମେ ଇଗୋରେ ରହିବା, ଅନ୍ୟକୁ ହେଲ୍ପ ମାଗିବାନି କିମ୍ବା ଅନ୍ୟକୁ ହେଲ୍ପ କରିବାନି, ସେଇ ଯାକେ ଆମର ଉନ୍ନତି ହେବନି। ଯେଉଁ ଯାକେ ଆଉ ଯେତେବେଳକୁ ଆମେ ଅନ୍ୟକୁ ହେଲ୍ପ କରିବା, ହେଲ୍ପ ମାଗିବା, ସେତେବେଳକୁ ଆମର ଇଗୋ କମିବ ଆଉ ଆମ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଦେଖନ୍ତୁ ଗୋଟେ ଛୋଟିଆ ଭିଡ଼ିଓଟେ, ଆପଣଙ୍କୁ ଭଲ ଲାଗିପାରେ।
I gotta stay now.
Oh, I hope someday I'll make it out of here, even if it takes all night or 100 years. Need a place to hide, but I can't find one near. Wanna feel alive outside. I can't find my fear.
Isn't it lovely? All alone, heart made of glass, my mind of stone.
Tear me to pieces, skin and bone.